Jagannath. Hello friends, good evening, welcome back my channel. ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ମୁଁ ଆଜି କଫିରୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଏଠି ଦେଖନ୍ତୁ, ଏରା ସବୁ ମିଠା ହଜବେଣ୍ଡ ବାହାରକୁ ଯାଇଥିଲେ ତ 2 ଦିନ ହେବ, ତ ସେଠୁ ଧରିକି ଆସିଥିଲେ। ସେ ଇଣ୍ଡିଆରୁ ଜଣେ ଭାଇ ଆଣିଥିଲେ ଏଇ ମିଠା ସବୁ। ସେ ଛୁଟିରେ ଯାଇଥିଲେ ତ ସେ ଧରିକି ଆସିଥିଲେ। ଆଉ ହଜବେଣ୍ଡ ଯାଇଥିଲେ ତ ସେଠିକି, ସେ ତାଙ୍କ ହାତରେ ଦେଇଛନ୍ତି, ଏଇସବୁ ମିଠା ଦେଇଛନ୍ତି। ଆଉ ସେଥିପାଇଁ ଏଗୁଡ଼ା ଟିକେ ମୁଁ ଟେଷ୍ଟ କରିବା ପାଇଁ ଗୋଟେ ଗୋଟେ କାଢ଼ିକି ନେଉଥିଲି। ଏରା ହେଉଛି ନଡ଼ିଆ କୋରା। ମୋତେ ନଡ଼ିଆ କୋରାଟା ଭଲ ଲାଗିଲାନି, କ'ଣ ପାଇଁ ନା ସେଇଟା ଟିକେ ମାନେ କହନ୍ତି ନା ନଡ଼ିଆ ତେଲରେ ନଡ଼ିଆ କୋରାଟା କରନ୍ତି, ତ ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି। ଆଉ ପୁରୀ ଭୋଗ ବି ଆଣିଥିଲେ। ମୁଁ ସବୁଥିରୁ ଟିକେ ଟିକେ ନେଉଛି ଟେଷ୍ଟ କରିବା ପାଇଁ। କଫି ସାଙ୍ଗରେ ଟିକେ ମିଠା ଖାଇବାକୁ ତ ଭଲ ଲାଗେନି, କିନ୍ତୁ ଆପଣମାନେ ତ ଜାଣିଛନ୍ତି, ଘରେ କିଛି ଜିନିଷ ଗୋଟେ ଆସିଲେ ଖାଇବା ପାଇଁ ବହୁତ ଭଲ ଲାଗେ, ଇଚ୍ଛା ହୁଏ ଖାଇବା ପାଇଁକା। ତ ସେଥିପାଇଁ ମୁଁ ଟିକେ ଟିକେ ବାହାର କରିକି ନେଇଗଲି ଆମେ ଖାଇବା ପାଇଁ। ଆମେ କଫି ପିଇବୁ। ଆଉ ମୋ ପୁଅକୁ ଆପଲ୍ ଦେଇଦେଲି, ସେ ତାର ଖାଇଲା। ଆଉ ମୁଁ କଫି ଏବେ ନେଉଛି। ହଜବେଣ୍ଡକୁ ବି କଫି ଦେଇଦେଇଛି, ସେ ତ ପିଉଛନ୍ତି ଆଉ ମୁଁ ବି ପିଉଛି। ଆମେ ସାଙ୍ଗ ହେଇକି କଫିର ମଜା ନେବୁ, ଆଉ ଯେଉଁ ମିଠା ଆଣିଛନ୍ତି ସେଗୁଡ଼ାକ ବି ଖାଇବୁ, ମଜା ନେବୁ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ନଡ଼ିଆ ତେଲରେ ହେଇଛି।
ଭଲ ଲାଗୁନି ମୋତେ ଏଗୁଡ଼ା।
ମତେ ଏଇଗୁଡ଼ା ଭଲ ଲାଗିଲା।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ଏବେ ମୁଁ କିଚେନ୍ରେ ଅଛି ଆଉ ଏଠି ଚିକେନ୍ ବି ରଖିଛି। ମୁଁ ଆଜି ଆପଣମାନଙ୍କ ସାଙ୍ଗେ ଚିକେନ୍ର ଗୋଟେ ବହୁତ ବଢ଼ିଆ ରେସିପିଟେ ସେୟାର କରିବି, ଚିକେନ୍ ଫ୍ରାଏ ମସଲା। ତ ସେଥିପାଇଁ ଦେଖନ୍ତୁ, ମୁଁ 1.5 ଚାମଚ ସୋରିଷ ତେଲ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣ ଆଉ ଲଙ୍କାଗୁଣ୍ଡ ବି ମୁଁ ଅଧା ଚାମଚ ଦେଇଛି। ତାପରେ ମୁଁ ଏଥିରେ 1 ଚାମଚ ଲେମ୍ବୁ ରସ ଆଡ଼୍ କରିଛି, କିନ୍ତୁ ସେଇଟା ସ୍କିପ୍ ହେଇଯାଇଛି, ମୁଁ ସୁଟ୍ କରିପାରିନି। ତ ଏସବୁକୁ ଭଲ ଭାବରେ ମିଶାଇ ଦେଲି। ମିଶାଇ ଦେଇକି ଏବେ ଆକୁ ଆମେ ଫ୍ରାଏ କରିବା। ତ ସେଥିପାଇଁ କଡ଼େଇ ବସାଇ ଦେଇକି ସେଥିରେ ତେଲ ଦେଇଦେଲି। ତେଲ ଦେଇକି ଏବେ ମୁଁ ଚିକେନକୁ ଦେଇଦେଉଛି। ଚିକେନକୁ ଦୁଇପଟ ସାଇଡ଼୍ ଟିକେ ହାଲକା ହାଲକା ଗୋଲ୍ଡେନ୍ କଲର୍ କରିକି ଆକୁ ମୁଁ ବାହାର କରିନେବି। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଚିକେନ୍ ଗୁଡ଼ା ଭଲ ଭାବରେ ଭାଜି ହେଇଗଲାଣି। ତ ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆଉ ଠିକ୍ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଚିକେନ୍ ଏମିତି ଭାଜିକି ବାହାର କରିନେଇଛି। ଆଉ ଆଳୁ ବି 2ଟା ମୁଁ ଏଥିରେ ଭାଜିକି ରଖିଛି। ଆପଣ ଚାହିଁଲେ ଆଳୁକୁ ବି ସ୍କିପ୍ ବି କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟା ଗରମ ମସଲା ନେଇଛି ଆଉ ଅଧା ଚାମଚ ଏଥିରେ ଚିନି ନେଇଛି। ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଇଦେଲି। ତେଲ ଦେଇକି ଗୋଟା ଗରମ ମସଲା ଆଉ ଚିନିକୁ ଦେଇଦେଲି। ଚିନି ମେଲ୍ଟ ହେଲା ପରେ ପିଆଜକୁ ମୁଁ ଦେଇଦେଉଛି। ପିଆଜକୁ ଏମିତି ଦେଖନ୍ତୁ ଚପ୍ କରିକି ରଖିଥିଲି। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଥିଲି। ତ ପିଆଜ ଟିକେ ଦେଖନ୍ତୁ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଦେଲି। ଏସବୁକୁ ଭଲ ଭାବରେ ଏବେ ମୁଁ ମିଶାଇ ଦେଉଛି। ତାପରେ ଆକୁ 2ରୁ 3 ମିନିଟ୍ ଏମିତି ଭାଜିଦେବି। 2ରୁ 3 ମିନିଟ୍ ଭାଜିଲା ପରେ ତାପରେ ଏବେ ଦେଖନ୍ତୁ ମୁଁ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରୁଛି। ଅଦା ରସୁଣର ପେଷ୍ଟ ପାଖାପାଖି 1.5 ଚାମଚ ଏଥିରେ ମୁଁ ଆଡ଼୍ କରିଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ଦେଇକି ମୁଁ ଏଥିରେ ଟମାଟୋ ଆଡ଼୍ କରିଦେଉଛି। ଟମାଟୋ ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ ନେଇଛି। ତାପରେ ସବୁ ଶୁଖା ମସଲା ଆଡ଼୍ କରୁଛି, ଚିକେନ୍ ମସଲା ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ, ବାସ୍ ଏତିକି ମସଲା ଗୁଣ୍ଡ ଏଥିରେ ଆଡ଼୍ କଲି। ତାପରେ ଏସବୁକୁ ଭଲ ଭାବରେ ମୁଁ ମିଶାଇ ଦେଉଛି। ଆକୁ ଭଲ ଭାବରେ ମିଶାଇକି ଘୋଡ଼େଇକି ଟମାଟୋ ମେଲ୍ଟ ହେବା ଯାଏଁ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବି। ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଭଲ ଭାବରେ କଷି ହେଇଗଲାଣି ଆଉ ଟମାଟୋ ବି ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ଏଥିରେ ଏବେ ମୁଁ ଚିକେନ୍ ଆଉ ଆଳୁକୁ ଦେଇଦେଉଛି। ଚିକେନ୍ ଆଉ ଆଳୁକୁ ତ ଆମେ ଆଗରୁ ଭାଜିକି ରଖିଛେ, ତ ସେଥିପାଇଁ ଚିକେନ୍ରେ ଆଉ କିଛି ପାଣି ଅଂଶ ବି ନଥିବ। ଆଉ ମସଲା ସାଙ୍ଗରେ ଆକୁ 2 ମିନିଟ୍ କଷିଦେଲେ ହେଇଯିବ। ତ ଆକୁ 2 ମିନିଟ୍ ଖଣ୍ଡେ ଏମିତି ଘୋଡ଼େଇକି କଷିଦେବି। ତାପରେ ମୁଁ ଏଥିରେ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଏଥିରେ ପାଣି ଆଡ଼୍ କରିଦେବି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଅନୁସାରେ ଗ୍ରେଭି ଦରକାର ସେଇ ଅନୁସାରେ ଏଥିରେ ପାଣି ମୁଁ ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ଆକୁ ଭଲ ଭାବରେ ଏବେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନଟା ମୋର ହେଇ ଆସିଲାଣି। ତ ଏଥିରେ ମୁଁ ଏବେ କସ୍ତୁରୀ ମେଥିକି ଆଡ଼୍ କରିଦେଉଛି। କସ୍ତୁରୀ ମେଥି ଆଡ଼୍ କରିକି ଆକୁ 1 ମିନିଟ୍ ଏମିତି ଫୁଟେଇଦେବି। ଆଉ ମୋର ଧନିଆ ପତ୍ର ତ ସରିଯାଇଥିଲା, ତ ଧନିଆ ପତ୍ର ଏଥିରେ ମୁଁ ଆଡ଼୍ କରିନି। ଆପଣଙ୍କ ପାଖରେ ଯଦି ଥିବ ଆପଣମାନେ ନିଶ୍ଚିତ ଏଥିରେ ଆଡ଼୍ କରିବେ। ଆଉ ଏବେ ମୁଁ ଆକୁ ଗ୍ୟାସ୍ ଅଫ୍ କରିଦେବି। ଗ୍ୟାସ୍ ଅଫ୍ କରିକି ମୁଁ ଆଜି ଡିନରରେ କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭାତ, ଚିକେନ୍ ଆଉ ଜହ୍ନି ଭେଣ୍ଡି ଭଜା କରିଛି। ଆମ ଡିନରରେ ବାସ୍ ଏତିକି। ମୁଁ ଖାଇସାରିକି ପୁଣି ଆପଣମାନଙ୍କ ସହିତ ପୁଣି କଥା ହେଉଛି। Hello
Hello friends,
like,
like like
hello friends, Jay Jagannath, welcome back my channel.
like
ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି?
like.
ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋର ତ ଦେହ ଭଲ ନଥିଲା, ସେଥିଲାଗି ଏତେ ଦିନ ହେଲାଣି ଭିଡ଼ିଓ କିଛି ବନେଇ ନଥିଲି। ଆଉ ମୋର ବହୁତ ସାରା ଫ୍ରେଣ୍ଡସ୍ ମୋତେ କମେଣ୍ଟ କଲେ କି କ'ଣ ପାଇଁ ଭିଡ଼ିଓ ଏତେ ଦିନ ହେଲାଣି ଦଉନ। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ମୋତେ ଏତେ ମନେ ପକାଉଛନ୍ତି ଆଉ ମୋତେ ସପୋର୍ଟ କରୁଛନ୍ତି, ଆଉ ସେଥିପାଇଁ ବହୁତ ଖୁସି ଲାଗିଲା। ସେଥିପାଇଁ ସମସ୍ତଙ୍କୁ thank you so much. ଏମିତି ମୋତେ ସପୋର୍ଟ କରନ୍ତୁ, ଏମିତି ମୋ ସାଙ୍ଗରେ ସବୁବେଳେ ରହିଥାନ୍ତୁ। ସମସ୍ତେ ସମସ୍ତଙ୍କୁ ଏମିତି ସପୋର୍ଟ କରିବା ଦରକାର। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର, ଡେଟ୍ ଆଜି ହେଉଛି 2 ତାରିଖ, ଟାଇମ୍ ଏବେ ପାଖାପାଖି 11ଟା ହେଇଗଲାଣି। ଆମର ଖିଆପିଆ ସରିଲାଣି ବହୁତ ବେଳୁ, ଘଣ୍ଟେ ହେବ ଆମର ଖିଆପିଆ ସରିଲାଣି। 10ଟା ବେଳକୁ ଆମର ଖିଆପିଆ ସରିଯାଇଥିଲା। ଆଉ ଦେଖିପାରୁଥିବେ ତ ମୋ ପୁଅ କେତେ ଦୁଷ୍ଟ ହେଉଛି। ଏଇ ୟାରି ଲାଗି ଆକୁ ଅନେଇ ଅନେଇ ଏତେ ବେଳ ହେଇଗଲାଣି ଭିଡ଼ିଓ ବନେଇ ବୋଲି। ଇଏ ମାନେ ଏମିତି ହଇରାଣ କରୁଛି ଯେ କହିବାର ନାହିଁ। ଆପଣମାନେ ତ ଦେଖିପାରୁଥିବେ, ଛୋଟ ପିଲା ତ ସମସ୍ତେ ଏଇଭଳିଆ, ମାନେ ତାଙ୍କର ତ ଏଇ ଟାଇମ୍ଟା ଏମିତି ସେମାନେ ଦୁଷ୍ଟ ହୁଅନ୍ତି। ତ ବହୁତ ସାରା ଦୁଷ୍ଟ ହେଉଛି, ହଇରାଣ କରୁଛି। ଆଉ ବହୁତ ଦିନ ହେଲାଣି ତ ଭିଡ଼ିଓ ବନେଇ ନଥିଲି, ଭଲ ଲାଗୁନଥିଲା, ଦେହ ଟିକେ ତ ଖରାପ ଥିଲା। ତାପରେ ଆପଣମାନଙ୍କର ସବୁ ଭଲ ପାଇବା ଦେଖିକି ମୁଁ ଆଉ ରହିପାରିଲିନି, ଭାବିଲି ଆଉ ଆଜି ଗୋଟେ ଭିଡ଼ିଓ ବନେଇଦେବି। ତ ମୋର ସବୁ ସାଙ୍ଗମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, thank you so much. ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ବନେଇଥିଲି ଚିକେନ୍ ଫ୍ରାଏ ମସଲା, ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଏମିତି ଥରେ ଘରେ ଟ୍ରାଏ କରିବେ, କେମିତି ହେଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆମକୁ ତ ବହୁତ ଭଲ ଲାଗେ, ମୁଁ ଏମିତି ବହୁତ ଟାଇମ୍ ଏମିତି ବନାଏ। ଆଉ ସବୁବେଳେ ତ ଏମିତି ଗୋଟେ ଟାଇପ୍ର ଚିକେନ୍ ଖାଇ ଖାଇକା ଭଲ ଲାଗେନି ନା, ସେଥିପାଇଁ ଏମିତି କେବେ କେବେ ଏମିତି ବନେଇ ଦିଏ, ତ ବହୁତ ଭଲ ଲାଗେ। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ହେଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।
ଫ୍ରେଣ୍ଡସ୍, ଆପଣମାନେ ଏଇ ପ୍ରୋସେସ୍ ଥରେ ଚିକେନ କରି ବନାନ୍ତୁ। ଆପଣମାନେ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଓକେ ଫ୍ରେଣ୍ଡସ୍, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଏବେ ପାଇଁ ରହୁଛି। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି, ଢେର ସାରା କଥା ହେବି। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଜୟ Jagannath, good night friends.
Good night friends.